ଏମିତି ଲୁଟିଲା ଲୁଟେରା, ପରିବାର ଦେଖି କାନ୍ଦି ପକାଇଲେ। ହଁ ଆଜ୍ଞା, ଘର ଲୋକେ ଯାତ୍ରା ଦେଖିବାକୁ ଯାଇଥିବାର ସୁଯୋଗ ନେଇ ଘର ଭିତରେ କଳାକନା ବୁଲେଇ ଦେଇଛି ଚୋର। ଚୋରମାନେ ଘରର ମୁଖ୍ୟ ଦ୍ୱାର ତାଲା ଭାଙ୍ଗି ଘରେ ପଶି ଦୁଇ ଭାଇଙ୍କ ଦୁଇ ଗଡରେଜକୁ ତାଡ଼ି 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ଟଙ୍କା, ମୋବାଇଲ ନେଇ ପଳାଇ ଯାଇଛନ୍ତି। ଯାହାକୁ ନେଇ ପୋଲିସ ପାଖରେ ଅଭିଯୋଗ ପରେ ପୋଲିସ ତଦନ୍ତ କରିଛି, କିନ୍ତୁ ଅଧିକ ତଦନ୍ତ ପାଇଁ ସନ୍ଧାନୀ କୁକୁରକୁ ବ୍ୟବହାର କରାଯାଇଛି। ତେବେ ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ପଞ୍ଚାୟତ ଶ୍ରୀରାମପୁର ଗ୍ରାମରେ। ଅଭିଯୋଗରୁ ଜଣାପଡ଼ିଛି, ଗ୍ରାମର ରବିନାରାୟଣ ପରିଡ଼ା ଓ ତାଙ୍କ ସାନ ଭାଇ ଜୟନ୍ତ ଦୁଇ ଜଣ ନିଜର ଗୋଟିଏ ଘରେ ଗୋଟିଏ ଜାଗାରେ ରହି ଆସୁଥିଲେ। ମଙ୍ଗଳବାର ଦିନ ରାତିରେ ବାସନ୍ତୀ ପୂଜା ଉପଲକ୍ଷେ ପଡ଼ିଥିବା ଯାତ୍ରା ଦେଖିବାକୁ ପରିବାର ସମସ୍ତ ଯାଇଥିଲେ। ରାତି ପ୍ରାୟ 1 ବେଳେ ବଡ଼ ଭାଇ ରବି ନାରାୟଣ ଘରଆଡ଼େ ବୁଲିବାକୁ ଆସିଥିବା ବେଳେ କେହି ଦୁର୍ବୃତ୍ତ ଘର ତାଲା ଭାଙ୍ଗି ଘରେ ଥିବା ସମସ୍ତ ଅଳଙ୍କାର ସହ ଟଙ୍କା ଲୁଟି ନେଇ ଚାଲି ଯାଇଥିଲା। ପରେ ବୁଧବାର ସକାଳେ ଖନ୍ତାପଡ଼ା ଥାନାରେ ରବିନାରାୟଣ ଅଭିଯୋଗ ପରେ ଖନ୍ତାପଡ଼ା ପୋଲିସ ତଦନ୍ତରେ ଆସିଥିଲେ, ହେଲେ ମଧ୍ୟ କିଛି ଜାଣିପାରିନଥିଲେ। ପରେ ପୋଲିସରେ ଅଭିଯୋଗ କ୍ରମେ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ଗୁରୁବାର ଦିନ ସକାଳେ ଆସି ତଦନ୍ତ କରିଛି। ତେବେ ତଦନ୍ତ ପ୍ରକ୍ରିୟାରେ କୌଣସି ସୂଚନା ହସ୍ତଗତ ହୋଇନଥିବା ବେଳେ ଏହି ଚୋରିରେ ସମ୍ପୃକ୍ତି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଥିବାର ସନ୍ଦେହ କରାଯାଉଥିବାର ଜଣାପଡ଼ିଛି। ତେବେ ଉକ୍ତ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ବେଳେ ପୋଲିସ ତଦନ୍ତରେ ତତ୍ପର ହେଲେ ମଧ୍ୟ ଅପରାଧୀ ତା ବାଟରେ ସେ ଚୋରି କରି ଚାଲିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆମର ଶ୍ରୀଜଙ୍ଗ ପଞ୍ଚାୟତରେ ଆମର ଅନୁଷ୍ଠାନରେ ବାସନ୍ତୀ ପୂଜା ହେଉଥିଲା। ତେଣୁ ଆମେ ଏଠି ଦୁଇ ଭାଇ ଆମେ ରହୁ। ଦୁଇ ଭାଇ ଆମେ ସମସ୍ତେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ। 11:30 ବେଳେ ଗଲୁ, 1:15 ଆସିକି ମୁଁ ଦେଖିଲି ଯେ ଭଙ୍ଗା ହେଇଛି ସବୁ। ତାପରେ ଗ୍ରିଲ୍ ଭଙ୍ଗା ହେଇଛି, ଘରର ତାଲା ଭଙ୍ଗା ହେଇଛି, ଗଡ଼ରେଜ ଭଙ୍ଗା ହେଇଛି, ସବୁ ଗହଣା ପଇସା ଏମିତି 10 ଲକ୍ଷ ଟଙ୍କାର ଆମାଉଣ୍ଟ ଯାହା ସବୁ ନେଇଯାଇଛନ୍ତି। ଯାହାକି ଆମେ ଖାଇବା ପାଇଁ ବି ଆମ ପାଖରେ ବି ସବୁ ତକ ଜିନିଷ ପଇସା ପତ୍ର ସବୁ ନେଇଯାଇଛନ୍ତି। ଆଉ
ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।